ଜଗନ୍ନାଥଙ୍କ ଉପରେ ପଡ଼ିଛି କୁଲା, ଆଉ ସେଠାରେ ଚଳପ୍ରଚଳ କରୁଛନ୍ତି କଳାକାର। କାହାର ଗୋଡ଼ ବାଜୁଛି ତ କେତେବେଳେ ଜଗନ୍ନାଥଙ୍କ ଉପରେ ରଖିଛନ୍ତି ଜିନିଷପତ୍ର। ଦେଖୁଛନ୍ତି ତ କିଭଳି ଭାବରେ କଳାକାର ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଛନ୍ତି ସମ୍ମାନ। ହଁ ଆଜ୍ଞା, ବୌଦ୍ଧ ମହୋତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଳାକାରଙ୍କ ଅସମ୍ମାନ। କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଥିବା ଘଟଣା ଏବେ ସବୁଠି କରାଯାଇଛି ନିନ୍ଦା। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ କେତେବେଳେ ତାଙ୍କ ଫଟୋ ଉପରକୁ ଡେଇଁ କଳାକାରମାନେ ଚଳପ୍ରଚଳ କରୁଛନ୍ତି ତ କେତେବେଳେ ଫଟୋ ଉପରେ ଅନ୍ୟ ଜିନିଷ ରଖି ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ କରାଉଛନ୍ତି। ତେବେ କ୍ୟାମେରା ଦେଖିବା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଛନ୍ତି କଳାକାର। ଏସବୁର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଯାହାକି ଦର୍ଶକଙ୍କୁ ବିଚଳିତ କରିବ। କିଭଳି ଭାବରେ କଳାକାରମାନେ ଜଗନ୍ନାଥଙ୍କୁ ସମ୍ମାନ ଜଣାଉଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ଖବର ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଚାଲିଥିବା ମହୋତ୍ସବରେ ଜିଲ୍ଲାବାସୀଙ୍କ ସମ୍ମୁଖରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାର ସିଙ୍ଗମ ଡ୍ୟାନ୍ସ ଷ୍ଟୁଡିଓର ଗ୍ରୁପକୁ ପ୍ରାୟୋଜିତ କରାଯାଇଥିଲା। ତେବେ ଏହି ଟିମ୍ ବୌଦ୍ଧ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆସି ଓଡ଼ିଆ ଅସ୍ମିତାକୁ ନେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଓଡ଼ିଆଙ୍କ 12 ମାସର 13 ପର୍ବକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ତେବେ ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜୟ ଜଗନ୍ନାଥ ସ୍ୱାମୀ ଗୀତରେ ନୃତ୍ୟ କରି ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ଭାବାବେଗକୁ ନେଇ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ବୌଦ୍ଧର ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ହେଲେ ନୃତ୍ୟ ପରିବର୍ତ୍ତୀ ସମୟରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇ ଦେବା ସହିତ ତାଙ୍କ ଫଟୋ ଉପରେ ଦେଇ ଚଳପ୍ରଚଳ ମଧ୍ୟ କରିଥିଲେ ଏବଂ ଫଟୋ ଉପରେ ଅନ୍ୟ ସାମଗ୍ରୀ ମଧ୍ୟ ରଖିଦେଇଥିଲେ। କିନ୍ତୁ କ୍ୟାମେରା ଦେଖି ସାଙ୍ଗେ ସାଙ୍ଗ ଫଟୋ ଉପରେ ସମସ୍ତ ସାମଗ୍ରୀ ହଟାଇ ଫଟୋକୁ ତଳୁ ଉଠାଇ ନେଇଥିଲେ। ତେବେ ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ତାଙ୍କ ଗୀତରେ ନୃତ୍ୟ ପରିବେଷଣ କରୁଥିବା ଏହି କଳାକାରମାନେ ସତରେ କ'ଣ ଜଗନ୍ନାଥ ପ୍ରେମୀ ନା କେବଳ ଜଗନ୍ନାଥଙ୍କ ନାଁକୁ ନେଇ ନିଜର ରୋଜଗାର କରିବାରେ ଏମାନେ ବ୍ୟସ୍ତ? ଯଦି ଏମାନେ ଜଗନ୍ନାଥ ପ୍ରେମୀ ହୋଇଥାନ୍ତେ, ତେବେ କ'ଣ ଏମିତି ଜଗନ୍ନାଥଙ୍କୁ ଅସମ୍ମାନ ଜଣାଇଥାନ୍ତେ? ସେପଟେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇବାକୁ ନେଇ କଳାକାରଙ୍କୁ ପଚାରିବାରୁ ସେ କହିଥିଲେ, ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିଛି ସତ, ହେଲେ ଫଟୋ ଭୂମିରେ ଲାଗିନାହିଁ, ଯାହାଦ୍ୱାରା କୌଣସି ଅସୁବିଧା ନାହିଁ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ମଧ୍ୟ ଦେଇଥିଲେ।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଯେଉଁଟା ଆପଣ ପଚାରୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ। ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ। ସେମିତି ନୁହେଁ ଯେ ଆମେ ତଳେ ପକାଉଛୁ। ସବୁ ପ୍ରପର୍ଟି ଉପରେ ଜଗନ୍ନାଥଙ୍କ ଫଟୋଟା ଥୁଆ ହେଇଛି, ପୁଣି ଉପରକୁ ହେଇ କରାହେଇକି ବି ଥୁଆ ହେଇଛି। ତେଣୁ ମାଟିରେ ଲଗା ହେଇନି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।